ଭୁଶୁଡ଼ି 2 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ ଅନ୍ୟ 3 ଗୁରୁତର ବର୍ତ୍ତମାନ କଥା ବା ସୂଚନା ସାମ୍ନାକୁ ଆସୁଛି। କଟକରେ କୋଠା ଭୁଶୁଡ଼ି 3 ଗୁରୁତର, ଜଣେ ମହିଳା ଜଣେ ଶିଶୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ବକ୍ସି ବଜାରରେ ଭୁଶୁଡ଼ିଲା କୋଠା। ପୋଲିସ ଲାଇନ ସ୍ଥିତ ହାଡ଼ିବନ୍ଧୁ ସ୍କୁଲ ନିକଟ କୋଠା ଘର ଭୁଶୁଡ଼ି ଯାଇଛି। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲକୋନି ଭାଙ୍ଗି ପଡ଼ିବାରୁ 2 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ଅଛନ୍ତି। ମଣି ସାହୁ ଛକ ନିକଟସ୍ଥ ଏକ ଫ୍ଲାଟର ବାଲକୋନି ଭାଙ୍ଗି ଆଜବେଷ୍ଟସ୍ ଛାତି କରି ବର୍ତ୍ତମାନ ଘର ଉପରେ ପଡ଼ିଥିଲା ଏବଂ ଘର ଭିତରେ ଥିବା ଲୋକେ ଆହତ ଅଛନ୍ତି। 4ଟା 45 ମିନିଟ୍ ସମୟରେ ଇଏ ଘଟଣା। ଏ ଘଟଣାରେ ଘର ଭିତରେ ଥିବା 2 ଜଣ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଆଉ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ କଟକ ଅଗ୍ନିଶମ ବାହିନୀ ପହଞ୍ଚିଛି। ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ତେବେ ବାଲକୋନି ଭାଙ୍ଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ବକ୍ସି ବଜାରରେ ଭୁଶୁଡ଼ିଲା କୋଠାର ବାଲକୋନି, 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଅଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ସାର୍, ସେଇଟା ପଲଙ୍କ ଅଛି, ପଲଙ୍କ।
ଯେତେବେଳେ 2 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଆପଣ ଭାବନ୍ତୁ ଇଏ କେତେ ବଡ଼ ଧରଣର ଅଘଟଣ। ବାଲକୋନି ଭୁଶୁଡ଼ି ପଡୁଛି, କୋଠାର ବାଲକୋନି ଭାଙ୍ଗି ଯାଉଛି, 2 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ଅଛନ୍ତି, ଜଣେ ମହିଳା ଶିଶୁ ମଧ୍ୟ ଏଥିରେ ଥିବା ସୂଚନା ସାମ୍ନାକୁ ଆସୁଛି।
ସାର୍, ସେଇଟା ପଲଙ୍କ ଅଛି, ପଲଙ୍କ।
କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଦୁଃଖଦ ଘଟଣା, ଆମେ ପ୍ରଥମ ତ ଜାଣିବାକୁ ଚାହିଁବୁ ଇଏ କୋଠାର ବାଲକୋନି ଭାଙ୍ଗିଲା କେମିତି, କୋଉ ପରିସ୍ଥିତିରେ ଭାଙ୍ଗିଲା? କୁହାଯାଉଛି କି 2 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ଅଛନ୍ତି। କଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୋନାଲିନ, ଯାହା ଘଟଣାଟି ଘଟିଛି 4ଟା 45 ମିନିଟ୍ରେ ଘଟଣା ଘଟିଥିଲା। କଟକ ମଣିସାହୁ ଛକରୁ ଯେଉଁ ରାସ୍ତାଟି ଯାଇଛି କ୍ୟାଣ୍ଟନମେଣ୍ଟ ରୋଡ଼ ଆଡ଼କୁ, ସେ ମଝିରେ ଗୋଟେ ଆପାର୍ଟମେଣ୍ଟ ରହିଥିଲା। ସେ ଆପାର୍ଟମେଣ୍ଟର ଗଢ଼ଣ ନେଇକି ସମସ୍ୟା ଥିଲା ବା ଆପାର୍ଟମେଣ୍ଟରେ ଏବେ ମଧ୍ୟ କାମ ଚାଲିଥିଲା ଏବଂ ସେ ରିପେୟାରିଂ କାମ କୁହନ୍ତୁ ବା ଗଢ଼ଣ କାମ ବେଳେ ଆପାର୍ଟମେଣ୍ଟର ଗୋଟେ ବାଲକୋନି ଆଜି ହଠାତ୍ ଭାଙ୍ଗି ପଡ଼ିଥିଲା ଏବଂ ବାଲକୋନିଟି ସିଧାସଳଖ ତଳେ ଯେଉଁଠି ପଡ଼ିଥିଲା ସେଠି ଗୋଟେ ଝୁମ୍ପୁଡ଼ି ଘର କରିକି ଗୋଟେ ପରିବାର ରହୁଥିଲେ, ଜେଜେବାପା, ତାଙ୍କ ପୁଅ ଏବଂ ଜଣେ ମହିଳା ଏବଂ ଜଣେ ଶିଶୁ। ସିଧାସଳଖ ବାଲକୋନିଟି ଆସିକି ସେ ଝୁମ୍ପୁଡ଼ି ଉପରେ ପଡ଼ିଲା ଏବଂ 4 ଜଣ ଆହତ ହେଲେ। ଅତ୍ୟନ୍ତ ଗୁରୁତର ଅବସ୍ଥାରେ 2 ଜଣଙ୍କୁ ଉଦ୍ଧାର କରାଗଲା ଏବଂ ବାକି 2 ଜଣଙ୍କୁ କଟକ ଏସ୍ସିବିକୁ ଟିକେ କମ୍ ଗୁରୁତର ଅବସ୍ଥାରେ ନିଆଗଲା। 2 ଜଣଙ୍କର ଯାହା ଖବର ଆସୁଛି ମୃତ୍ୟୁ ହୋଇଛି, ଅର୍ଥାତ୍ ଏସ୍ସିବିରେ ତାଙ୍କର ପରଲୋକ ହେଇଛି ଏବଂ ଅନ୍ୟ 2 ଜଣଙ୍କ ଅବସ୍ଥା ଏବେ ଜଣଙ୍କର ଅବସ୍ଥା ଟିକେ ଖରାପ ଅଛି ଏବଂ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଏବଂ ଯଦି କହିବା ଏମାନେ ଠିକ୍ ସେଇ ଆପାର୍ଟମେଣ୍ଟର ତଳେ ସେ ଝୁମ୍ପୁଡ଼ିଟା କରିକି ଥିଲେ ଏବଂ ସେ ବାଲକୋନିଟା ସିଧାସଳଖ ଆସିକି ସେ ପରିବାର ଉପରେ ପଡ଼ିଲା। ସେମାନେ ଦିନମଜୁରିଆ, ଜଣେ ସାଇକେଲ ମିସ୍ତ୍ରୀ ଭାବରେ କାମ କରନ୍ତି, ଅନ୍ୟ କାମ କରିକି ସେମାନେ ପରିବାର ଚଳାନ୍ତି। ଏ ଘଟଣା ସମ୍ପର୍କରେ ଯେତେବେଳେ ଅଗ୍ନିଶମ ଖବର ପାଇଥିଲା, ତୁରନ୍ତ ବକ୍ସି ବଜାର ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ନିକଟରେ ଯେହେତୁ ସେ ଘଟଣା ଘଟିଥିଲା, ସାଙ୍ଗେ ସାଙ୍ଗେ ଯାହା ପଡ଼ିଥିଲା ବାଲକୋନିର ଅଂଶବିଶେଷ, ସେ କାନ୍ଥ ଗୁଡ଼ିକ ସେଗୁଡ଼ିକ ସଫାସଫି କରିକି ତୁରନ୍ତ ଅତି ଗୁରୁତର ଲୋକମାନଙ୍କୁ ଏସ୍ସିବିକୁ ପଠାଯାଇଥିଲା। ସେଠି 2 ଜଣଙ୍କର ମୃତ୍ୟୁ ଘଟିଛି, ଆଉ 2 ଜଣଙ୍କର ଚିକିତ୍ସା ଚାଲିଛି, ଜଣଙ୍କ ଅବସ୍ଥା ଟିକେ ଖରାପ ଅଛି। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁ ଦିଗଟାକୁ କହୁଛନ୍ତି, ମୁଁ ସେ ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଥିଲି ଯେ ସେମାନଙ୍କ କହିବା କଥା ହେଉଛି ସେଇ ଯେଉଁ ଆପାର୍ଟମେଣ୍ଟରେ ନିର୍ମାଣ ଜନିତ ତ୍ରୁଟି ରହିଥିଲା ବା ସମସ୍ୟା ଥିଲା ଏବଂ ସେ କାମ ମଧ୍ୟ ବିଭିନ୍ନ ସମୟରେ ହେଉଥିଲା, ଅଟକୁଥିଲା ଏଭଳି ଅବସ୍ଥାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ପରେ ଜଣାପଡ଼ିବ ତାର ପରମିଶନ ଥିଲା କି ନାହିଁ, କେତେ ତାଲା ବିଶିଷ୍ଟ ଆପାର୍ଟମେଣ୍ଟ।
ଅର୍ଥାତ୍ ଅଜୟ, ଆମେ କହିବା କି ବିଲ୍ଡିଂଟା ଟିକେ ଦୁର୍ବଳ ହୋଇଯାଇଥିଲା, ଦୁର୍ବଳ ଅବସ୍ଥାରେ ଥିଲା, ଯୋଉଥିପାଇଁ ବାଲକୋନିଟି ଭାଙ୍ଗି ଯାଇଛି।
ଦେଖନ୍ତୁ, ବିଲ୍ଡିଂଟି ତ ସେତେ ପୁରୁଣା ନୁହେଁ, ଆପାର୍ଟମେଣ୍ଟଟି ଗଢ଼ା ଯାଉଥିଲା ଏବଂ ଗଢ଼ା ବେଳେ ତାର କୌଣସି ପ୍ରକାର ଆପତ୍ତି କିମ୍ବା ପରମିଶନ ନେଇକି ସମସ୍ୟା ଥିଲା, ସେମିତି ଅଟକ ଅବସ୍ଥାରେ ସେଟା ଥିଲା। ଆଜିକାଲିର ଗଢ଼ଣ ତେଣୁ ଯେଉଁ କାମ ଗୁଡ଼ିକ ହେଉଛି ନିମ୍ନମାନର ହେଉଛି ଏବଂ ଯେହେତୁ କାମଟି ହେଉଥିଲା ଏବଂ ସେତିକି ବେଳେ ଏଇଟା ଭୁଶୁଡ଼ି ପଡ଼ିଛି, ସେଥିରୁ ସ୍ପଷ୍ଟ ହେଉଛି ଯେ କାମ ଠିକ୍ ନଥିଲା। କିନ୍ତୁ ଦୁର୍ଭାଗ୍ୟ, ଯେଉଁ ପରିବାରଟି ତଳେ ଥିଲେ, ଯେଉଁମାନେ ଦୈନନ୍ଦିନ ମଜୁରିଆ ଭାବରେ ବା କୌଣସି କାମ କରିକି ଚଳନ୍ତି, ତାଙ୍କରି ଉପରେ ସେ ବାଲକୋନିଟି ପଡ଼ିଲା, ତାଙ୍କ ପରିବାରର 2 ଜଣଙ୍କର ମୃତ୍ୟୁ ଘଟିଲା। ମଣିସାହୁ ଛକଟି ହେଉଛି ବକ୍ସି ବଜାର ଅତି ନିକଟ, କଟକର ହାଟ ଉପରେ। ଏଠି ସିଡିଏ ରହିଛି, ଅନ୍ୟ ତଦନ୍ତକାରୀ ଅନୁସନ୍ଧାନ କରିବା ଭଳି ସଂସ୍ଥା ରହିଛନ୍ତି। କେଉଁଭଳି ଭାବରେ ଏଇଭଳି ବିପଜ୍ଜନକ ଅବସ୍ଥାରେ ଆପାର୍ଟମେଣ୍ଟ ଗୁଡ଼ିକ ରହୁଛି ଏବଂ ତା ଆଖାପାଖି ଯଦି ସେଗୁଡ଼ିକ ଗଢ଼ଣ କାମ ହେଉଛି ବା ରିପେୟାରିଂ କାମ ହେଉଛି, ଯେଉଁମାନେ ସେଥିରେ ଝୁମ୍ପୁଡ଼ି କରିକି ତା ଆଖପାଖରେ ରହୁଛନ୍ତି ତାଙ୍କୁ ମଧ୍ୟ କେମିତି ରଖିବା ପାଇଁ ପ୍ରଶାସନ ଦେଉଛି, ଏସବୁ ଭିନ୍ନ ଦିଗ। ବର୍ତ୍ତମାନ ପ୍ରାଥମିକତା ହେଉଛି ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେ 2 ଜଣ କେମିତି ସୁସ୍ଥ ରହିବେ ବା ଧୀରେ ଧୀରେ ରିକଭର କରିବେ, ତା ପ୍ରତି ଯତ୍ନବାନ ସମସ୍ତେ ହେଉଛନ୍ତି। ଅତ୍ୟନ୍ତ ଦୁଃଖଦ ଖବର, ଯେତେବେଳେ ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି, ଏଇ ପାଖାପାଖି ଅଧ କିଲୋମିଟର ଦୂରରେ ଗୋଟେ କୋଠାର ବାଲକୋନି ଭୁଶୁଡ଼ିକି ଗୋଟିଏ ପରିବାରର 2 ଜଣ ମୃତ୍ୟୁବରଣ କରୁଛନ୍ତି, ଆଉ 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏ କଥାଟା ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ବେଶ କଷ୍ଟ ଦେଉଛି। ସୋନାଲିନ।
ନିହାତି ଅଜୟ, ଭାରି ଦୁଃଖ ଦିଏ ଘଟଣା। କେହି କେବେ ଆକଳନ ମଧ୍ୟ କରିନଥିବେ କି ଏମିତି ମଧ୍ୟ ଆସିପାରେ ମୃତ୍ୟୁ। କାରଣ ଯେଉଁ ଆପାର୍ଟମେଣ୍ଟ ତଳେ ଏକ କୁଡ଼ିଆ ଥିଲା ବା ଗୋଟେ ଛୋଟ ଘର ଥିଲା ଦିନ ମଜୁରିଆ ଲୋକଙ୍କର, ସେଇ କୁଡ଼ିଆ ଉପରେ ହିଁ ସେ ବାଲକୋନିଟି ଭାଙ୍ଗି ବା ଖସି ପଡ଼ିଛି। ସେ ଗ୍ରିଲ୍ ମଧ୍ୟ ଆପଣ ଦେଖୁଛନ୍ତି ତା ଉପରେ ପଡ଼ିଯାଇଛି, ଯେଉଁଥିପାଇଁ 2 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। 3 ଏବେ ବି ଗୁରୁତର ଅଛନ୍ତି ଏବଂ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଥିଲେ ଅଗ୍ନିଶମ ବିଭାଗର ଟିମ୍, ଉଦ୍ଧାର କରିଛନ୍ତି। କିନ୍ତୁ ଭାରି ଇଏ ବିକଳ ଚିତ୍ର ଏବଂ ଇଏ ଆପାର୍ଟମେଣ୍ଟର କାମ ଚାଲିଥିଲା, ତିଆରି ମଧ୍ୟ ଯଦିଓ ଲୋକେ ରହୁଥିଲେ, କିନ୍ତୁ କିଛି କିଛି କାମ ବାକି ରହିଯାଇଥିଲା ଏବଂ କୁହାଯାଉଛି କି ନିମ୍ନମାନର କାମ ଥିଲା, ଯେଉଁଥିପାଇଁ ଇଏ ବାଲକୋନିଟି ଭୁଶୁଡ଼ି ପଡ଼ିଛି। କିନ୍ତୁ ଦୁଃଖଦ ଘଟଣା, ଇଏ ବାଲକୋନି ଭୁଶୁଡ଼ିବା ଫଳରେ ଯେଉଁ ଚାଳ ଛପର କୁଡ଼ିଆ ଘର ଉପରେ ପଡ଼ିଛି ସେଇ ବାଲକୋନିର କିଛି ପାର୍ଟ, ତଦ୍ୱାରା 2 ଜଣଙ୍କର ମୃତ୍ୟୁ ହୋଇଛି। ଶିଶୁ ମଧ୍ୟ ଏଥିରେ ଅଛନ୍ତି, ଗୁରୁତର କିଛି ଅଛନ୍ତି, 3 ଗୁରୁତର ବର୍ତ୍ତମାନ ଥିବା ଯାହା ସୂଚନା ମିଳୁଛି। ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ଅଜୟ, ଇଏ ଏଇ ଯେଉଁ ଆମେ ଦେଖୁଥିଲୁ ଚିତ୍ର, ଯେଉଁ କୁଡ଼ିଆ ଉପରେ ଇଏ ବାଲକୋନିର କିଛି ପାର୍ଟ ଭାଙ୍ଗିକି ପଡ଼ିଛି, କେବଳ ସେ ଛୋଟ କୁଡ଼ିଆ ଘର ଥିଲା ନା ତା ପାଖରେ ଲାଗିକି ଆଉ କିଛି ମଧ୍ୟ ଛୋଟ ଛୋଟ ଘର ଥିଲା ଏବଂ ସେମାନଙ୍କ ପାଇଁ ମଧ୍ୟ ଇଏ ବିପଦ ଥିଲା?
ନାଇଁ ସୋନାଲି, ଠିକ୍ ତଳକୁ ଯେଉଁଠି ପଡ଼ିଛି ସେଠି ସେଇ ଗୋଟିଏ ଝୁମ୍ପୁଡ଼ି ଘର ଥିଲା ଏବଂ ଯେହେତୁ ସେମାନେ ବହୁତ ଦିନ ହେଲା ସେଠି ରହୁଥିଲେ ଏବଂ ଯେମିତି ଆପଣ କହିଲେ ମୁଁ ଆପାର୍ଟମେଣ୍ଟ କାମଟିରେ ଲୋକ ଆପାର୍ଟମେଣ୍ଟରେ ରହୁଥିଲେ ମଧ୍ୟ ତାର କିଛି କାମ ଏବେ ବି ରହିଥିଲା ଅପୂରଣୀୟ, ଯେଉଁଟା କାମ ଚାଲିଥିଲା, ଅର୍ଥାତ୍ ଅଧାଗଢ଼ା ଅବସ୍ଥାରେ ବହୁତ ଜିନିଷ ଥିଲା। ସେ କାମ ବିଭିନ୍ନ ସମୟରେ ମରାମତି ଆଳରେ କରାଯାଉଥିଲା ଏବଂ ସେ କାମ ଯେତେବେଳେ କରାଯାଉଥିଲା ଯଥେଷ୍ଟ ଦାୟିତ୍ୱ ନେବାର ଥିଲା। ସେ ଆପାର୍ଟମେଣ୍ଟର ଯେଉଁ ସୋସାଇଟି ରହିଛି କିମ୍ବା ଯେଉଁ କର୍ତ୍ତୃପକ୍ଷ ତା ସହିତ ରିଲେଟେଡ୍ ଅଛନ୍ତି, ଅତି କମ୍ରେ ତ ତଳୁ ସେ ଝୁମ୍ପୁଡ଼ିଟାକୁ ହଟେଇବାର ଥିଲା, ସେ ଲୋକମାନଙ୍କୁ ସେଠି ନ ରହିବା ପାଇଁ ପରାମର୍ଶ ଦେବାର ଥିଲା।
ଠିକ ଅଛି, ଇଏ ପୁରା ଘଟଣା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ ଅଜୟ। ଭାରି ଦୁଃଖଦ ଇଏ ଘଟଣା। ଚାଳ ଝୁମ୍ପୁଡ଼ି ଘରେ ଯେତେବେଳେ ଇଏ ବାଲକୋନିଟି ଖସି ପଡ଼ିଛି, ସେ ସମୟରେ ଇଏ ଅଘଟଣଟି ଘଟିଛି। 2 ଜଣଙ୍କର ମୃତ୍ୟୁ କଥା ସାମ୍ନାକୁ ଆସୁଛି, 3 ଗୁରୁତର ଅଛନ୍ତି।